ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବୈଶାଖ ମାସର ଶୁକ୍ଳପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ କୁହାଯାଏ। ଚଳିତ ବର୍ଷ 27 ଏପ୍ରିଲ 2026 ସୋମବାର ଦିନ ମୋହିନୀ ଏକାଦଶୀ ଅନୁଷ୍ଠିତ ହେବ। ମୋହିନୀ ଏକାଦଶୀର ପାରଣ ସମୟ ବା ବ୍ରତଭଙ୍ଗ ସମୟ 28 ଏପ୍ରିଲ 2026 ମଙ୍ଗଳବାର ଦିନ ସକାଳ 5ଟା 43 ଠାରୁ ଆରମ୍ଭ ହୋଇ ସକାଳ 8ଟା 21 ପର୍ଯ୍ୟନ୍ତ ରହୁଛି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ଅମୃତ କଳସ କିଏ ନେବ ବୋଲି ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ବିବାଦ ହୋଇଥିଲା। ତାପରେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କୁ ସହାୟତା ପାଇଁ ପ୍ରାର୍ଥନା କଲେ। ଏହାପରେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ତାଙ୍କର ମାୟାରେ ରାକ୍ଷସମାନଙ୍କୁ ଭ୍ରମିତ କରିଦେଲେ ଓ ଦେବତାମାନେ ଅମୃତ ପାନ କରିପାରିଥିଲେ। ଏହି ଦିନଟି ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ଥିଲା। ତେଣୁ ଏହି ଦିନକୁ ମୋହିନୀ ଏକାଦଶୀ ଭାବେ ପାଳନ କରାଯାଉଛି। କଥା ଅନୁସାରେ ମହର୍ଷି କୌଣ୍ଡିନ୍ୟଙ୍କ ପରାମର୍ଶ କ୍ରମେ ଧୃଷ୍ଟବୁଦ୍ଧି ନିଷ୍ଠାର ସହିତ ମୋହିନୀ ଏକାଦଶୀ ବ୍ରତ କରିବାରୁ ତାଙ୍କର ସମସ୍ତ ପାପରୁ ମୁକ୍ତି ହୋଇ ବିଷ୍ଣୁ ଲୋକକୁ ପ୍ରାପ୍ତ ହେଲେ। ଶାସ୍ତ୍ର ଅନୁସାରେ ଏହି ବ୍ରତ ପାଳନ କଲେ ଜୀବନର ସମସ୍ତ ଦୁଃଖ, କଷ୍ଟ, ନକାରାତ୍ମକତା ଦୂର ହୁଏ। ଅଜାଣତରେ କରାଯାଇଥିବା ପାପ ନାଶ ହୁଏ। ଏହି ବ୍ରତ କଲେ ହଜାରେ ଗାଈ ଦାନର ସମାନ ପୁଣ୍ୟ ମିଳେ। ମୋହିନୀ ଏକାଦଶୀ ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ପୂଜା ସ୍ଥାନରେ ପରିଷ୍କାର ପରିଚ୍ଛନ୍ନ କରି ମୁରୁଜ ଦିଅନ୍ତୁ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ପୂଜା ପିଢ଼ା ଉପରେ ରଖନ୍ତୁ। ଫଟୋ ହୋଇଥିଲେ ପଞ୍ଚାମୃତ ଶୁଦ୍ଧ ଜଳ ସିଞ୍ଚନ କରନ୍ତୁ। ବସ୍ତ୍ର, ଚନ୍ଦନ, ସିନ୍ଦୁର, ଫୁଲ, ତୁଳସୀ ଅର୍ପଣ କରନ୍ତୁ। ଧୂପ, ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ଏକାଦଶୀ ମାହାତ୍ମ୍ୟ, ବିଷ୍ଣୁ ସହସ୍ରନାମ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଫଳ, ମିଠା ଭୋଗ ଅର୍ପଣ କରନ୍ତୁ। ଆଳତି ବନ୍ଦାପନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଦର୍ଶନ କରନ୍ତୁ। ବ୍ରାହ୍ମଣଙ୍କୁ ଖାଦ୍ୟ, ବସ୍ତ୍ର ଦାନ କରନ୍ତୁ। ଭକ୍ତମାନେ ଉପବାସ ରହି ମୋହିନୀ ଏକାଦଶୀ ବ୍ରତ କରନ୍ତି। ମୋହିନୀ ଏକାଦଶୀ ବ୍ରତ ମାନବ ଜୀବନର ପାପକୁ ନାଶ କରି ଧାର୍ମିକ ପଥରେ ଆଗକୁ ବଢ଼ିବାର ପ୍ରେରଣା ଦେଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।